ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ, କ'ଣ ରହିଛି ଆଜି ଦିନ ପାଇଁ 12 ଗୋଟି ରାଶିର ସମ୍ପୂର୍ଣ୍ଣ ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଧର୍ମଜ୍ଞାନ ଟିଭି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜିର ଏହି ପବିତ୍ର ଦିବସ ବଡ଼ଓଷା ନାମରେ ସର୍ବତ୍ର ପରିଚିତ। ମହାପ୍ରଭୁ ଶଙ୍କରଙ୍କର ଆଜିର ଏହି ଦିବସ ଅତି ପ୍ରିୟ ଦିବସ। ଏହି ପବିତ୍ର ଦିବସରେ ଯେଉଁ ବ୍ୟକ୍ତିବିଶେଷ ମାନେ ମହାରୁଦ୍ର ମହାଦେବଙ୍କର ସେବାର୍ଚ୍ଚନା କରନ୍ତି, ଜୀବନ ସାରା ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତି। ଦର୍ଶକ ବନ୍ଧୁ, ହର ହର ଶିବ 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 ହର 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 ଶମ୍ଭୁ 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 ହର ହର। ତେବେ ଦର୍ଶକ ବନ୍ଧୁ, ଆଜି ତୁଳା 21 ଦିନ, ନଭେମ୍ବର ମାସ 6 ତାରିଖ, କାର୍ତ୍ତିକ 15 ଦିନ ରବିବାର। ଆଜି ତ୍ରୟୋଦଶୀ ତିଥି ସଂଯୁକ୍ତ ଚତୁର୍ଦ୍ଦଶୀ ତିଥି, ରେବତୀ ନକ୍ଷତ୍ର, ମୀନରାଶିରେ ଚନ୍ଦ୍ର, ବଜ୍ରନାମକ ଯୋଗ, କଳବ ଓ ତତୈଳ ମିଶ୍ରିତ କରଣ। ଆଜିର ଅମୃତ ସମୟ ରହୁଛି ଦିବା 6ଟା 42 ଗତେ 8ଟା 57 ମଧ୍ୟେ, 11ଟା 55 ଗତେ 2ଟା 54 ମଧ୍ୟେ। ଆଜି ଦିବସରେ ଶୁଭକର୍ମ କରିବା ପାଇଁ ସମୟ ପୂର୍ଣ୍ଣ ଉତ୍ତମ ରହିବ। ପ୍ରତ୍ୟେକ କାର୍ଯ୍ୟ ଆଜି ଦିବସରେ ଆପଣମାନେ କରିପାରିବେ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ ରହୁଛି ଏବଂ କନ୍ୟା ଯଦି ଆଜି ରଜବତୀ ହୁଏ, ଦୁଃଖୀ ହୁଏ, କଳହପ୍ରିୟା ହୁଏ ଏବଂ କ୍ଲେଶ ଜୀବନ ମଧ୍ୟରେ ଭୋଗ କରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ଜ୍ୟୋତିଷବାଣୀ। ଦର୍ଶକ ବନ୍ଧୁ, ମେଷ ରାଶି, ଘାତବାର, ପ୍ରତ୍ୟେକ କାର୍ଯ୍ୟ ସାବଧାନତାର ସହ କରନ୍ତୁ, ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଶାରୀରିକ ଅସୁସ୍ଥତା ସୃଷ୍ଟି ହେବାର ଯୋଗ ରହିଛି। ବିଚଳିତ ମନ ରହିବ, ଅଶାନ୍ତି ରହିବ, କିନ୍ତୁ ଧନପ୍ରାପ୍ତି ଓ ମାନ ସମ୍ମାନ ଲାଭ ଯୋଗ ଅଛି। ବୃଷ ରାଶି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ଦୂରସ୍ଥାନକୁ ଯାତ୍ରା କରିବେ, ଅର୍ଥ ପ୍ରାପ୍ତି ସହ ନୂତନ ମିତ୍ର ଲାଭର ଯୋଗ ରହୁଅଛି। ବ୍ୟବସାୟ ନିମନ୍ତେ, କର୍ମ ନିମନ୍ତେ ଦିନଟି ସର୍ବୋତ୍ତମ ଅଟେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଦୂରସ୍ଥାନକୁ ଯାତ୍ରା, ଆକସ୍ମିକ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଦିନଟି ଉତ୍ତମ ରହିବ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଗୃହ, ଭୂମି, ଭବନ କ୍ରୟ ବିକ୍ରୟ ପାଇଁ ଦିନଟି ଉତ୍ତମ ରହିବ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଦେବାର୍ଚନ କର୍ମରେ ସମୟ ବିତେଇବେ, ଦେବସ୍ଥଳୀ ପରିଦର୍ଶନ କରିବେ। ନୂତନ ଭୂମି, ଭବନ, ବାହନ ଲାଭ, ନୂତନ ବସ୍ତ୍ର ପ୍ରାପ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଅଗ୍ରଗତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ।
ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ଶତ୍ରୁ ବୃଦ୍ଧି, ଆକସ୍ମିକ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବ। ପାରିବାରିକ ଜୀବନରେ ଦୁଃଖ ଏବଂ କ୍ଲେଶ ପ୍ରାପ୍ତି କରିବାର ଯୋଗ ରହୁଛି। ବିଛାରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ରହୁଛି। ଆଜି ଦିବସରେ ଆପଣ କୌଣସି ପ୍ରକାରର ଶୁଭ ଖବର ବା ନୂତନ ମିତ୍ର ପ୍ରାପ୍ତି କରିବାର ଯୋଗ ରହୁଛି। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି, ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ରହିବା ଆବଶ୍ୟକ ରହିଛି। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ଶାରୀରିକ ଅସୁସ୍ଥତା, ସ୍ୱାସ୍ଥ୍ୟଜନିତ ସମସ୍ୟା ଓ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମିତ୍ର ଶତ୍ରୁରେ ପରିଣତ ହେବା ଏବଂ ଅର୍ଥଜନିତ ସମସ୍ୟା ସୃଷ୍ଟି ହେବାର ଯୋଗ ରହୁଛି। କୁମ୍ଭରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ସୁସ୍ଥତା ଲାଭ କରିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧିପୂର୍ଣ୍ଣ ହେବ। ବିଭିନ୍ନ ଦିଗକୁ ଯାତ୍ରା କରିବା ସହ ମାନ ସମ୍ମାନ ଲାଭ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ ପ୍ରାପ୍ତ କରିବେ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ସୃଷ୍ଟି ହେଉଛି। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନ ସୁଖମୟ, ବ୍ୟବସାୟରେ ଉନ୍ନତି ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ ହେବା ପାଇଁ ସମୟ ଉତ୍ତମ ରହିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।